କଳାହାଣ୍ଡି ଜିଲ୍ଲା କଳମପୁର ବିଜୁ ସ୍ୱାସ୍ଥ୍ୟ ବୀମା ଯୋଜନା କାର୍ଡ ବଣ୍ଟନ ଦାୟିତ୍ୱରେ ଥିବା ମନ୍ତ୍ରୀ ଜ୍ୟୋତି ପ୍ରକାଶ ପାଣିଗ୍ରାହୀ ମଙ୍ଗଳବାର ଦ୍ୱିତୀୟ ଦିନ ବିଜୁ ସ୍ୱାସ୍ଥ୍ୟ ବୀମା କାର୍ଡ ବଣ୍ଟନ ବେଳେ ମହାନତା ଦେଖାଇଥିଲେ। ସକାଳୁ ମିନଗୁର ପଞ୍ଚାୟତରେ କାର୍ଡ ବଣ୍ଟନ କରିସାରିବା ପରେ ନୁଆଗାଁ ପଞ୍ଚାୟତରେ କାର୍ଡ ବଣ୍ଟନ କରି ମଣ୍ଡଳ ପଞ୍ଚାୟତରେ ପହଞ୍ଚିଥିଲେ। ସେଠାରେ ଗଣମାଧ୍ୟମ ପ୍ରତିନିଧିମାନଙ୍କ ପାଇଁ କୌଣସି ବ୍ୟବସ୍ଥା କରାଯାଇ ନଥିବା ଫଳରେ ଗଣମାଧ୍ୟମ ପ୍ରତିନିଧିମାନେ ଫେରିଯିବାକୁ ବସିଥିବା ବେଳେ ସେମାନଙ୍କ ଉଦ୍ଦେଶ୍ୟରେ ମନ୍ତ୍ରୀ ଷ୍ଟେଜରୁ ଉଠି ଜନସାଧାରଣଙ୍କ ଗହଣରେ ବସିଥିଲେ। ଲୋକଙ୍କ ମହଲରେ ଏହାକୁ ନେଇ କାର୍ଯ୍ୟକର୍ତ୍ତାମାନଙ୍କ କର୍ତ୍ତବ୍ୟକୁ ପ୍ରଶ୍ନ ଉଠିଥିଲା। ଗତକାଲି ଯଦିଓ ଅଶାନ୍ତ ବାଟବରଣ ଓ ଅବ୍ୟବସ୍ଥା ମଧ୍ୟରେ ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା, ଆଜି ବିଶେଷ କିଛି ପରିଲକ୍ଷିତ ହୋଇନଥିଲା। ସରକାରୀ କାର୍ଯ୍ୟକ୍ରମ ଗଣମାଧ୍ୟମକୁ ଉପେକ୍ଷା ଘଟଣାକୁ ନେଇ ସ୍ଥାନୀୟ ପ୍ରତିନିଧିଙ୍କ ମଧ୍ୟରେ ସହଜରେ ଗ୍ରହଣ କରିପାରୁନାହାନ୍ତି।
ହଉଛେ ଉଷା ନାୟକ, ମୋର୍ ପଞ୍ଚାୟତ ହଉଛେ ମିନଗୁର, ମୋର୍ ବ୍ଲକ ହଉଛେ କଲମପୁର। ଆଜି ମିନଗୁର ପଞ୍ଚାୟତରେ ସ୍ମାର୍ଟ କାର୍ଡ଼ ବଣ୍ଟନ ହେଲା। ସେଇ କାର୍ଡ଼ ପାଇ 5 ଲକ୍ଷରୁ 10 ଲକ୍ଷ ପର୍ଯ୍ୟନ୍ତ ସୁବିଧା ପାଇ ମାନ୍ୟବର ମୁଖ୍ୟମନ୍ତ୍ରୀକୁ ମୁଁ ଧନ୍ୟବାଦ ଜଣାଉଛି।
କଳାହାଣ୍ଡି ଜିଲ୍ଲାରୁ ମହମ୍ମଦ ମଞ୍ଜୁର ଇଲାହିଙ୍କ ରିପୋର୍ଟ, ଆରଟିଭି ଓଡ଼ିଆ।